ଜୀବନରେ କେବେ କାହା ସହ ନିଜର ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି, କାହିଁକି ନା ଈଶ୍ୱରଙ୍କ ସବୁ ସୃଷ୍ଟି ନିଜ ନିଜ ମଧ୍ୟରେ ସର୍ବୋତ୍ତମ। ନମସ୍କାର ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କ ପାଇଁ ଗୋଟେ ଛୋଟ କାହାଣୀ। ଏ କାହାଣୀ ହେଉଛି ଜଙ୍ଗଲରେ ରହୁଥିବା ଗୋଟେ କୁଆର, ଯିଏକି ତା କଳାବର୍ଣ୍ଣକୁ ନେଇ ସବୁବେଳେ ଦୁଃଖରେ ଥାଏ। ହଠାତ୍ ସେ ବୁଲୁ ବୁଲୁ ତାର ନଜର ଗୋଟିଏ ହଂସ ଉପରେ ପଡ଼ିଲା। କୁଆଟି ଉଡ଼ି ଉଡ଼ି ଯାଇ ତା ପାଖରେ ପହଞ୍ଚିଲା ଏବଂ କହିଲା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର। ଏ ସୁନ୍ଦର ରୂପ ପାଇ ତୁମେ ତ ବହୁତ ଖୁସିରେ ଥିବ। ହଂସ କୁଆକୁ କହିଲା, ମୋର ରଙ୍ଗ ଧଳା ହୋଇଥିବାରୁ ମୁଁ ପାଣି ସହ ମିଶି ଯାଉଛି, ଯାହାଫଳରେ ଲୋକମାନେ ମୋତେ ଦେଖି ବି ପାରୁନାହାନ୍ତି। ମୋର ଶରୀରର ଓଜନ ଅଧିକ ଥିବାରୁ ମୁଁ ଉପରକୁ ମଧ୍ୟ ଉଡ଼ି ପାରୁନାହିଁ। ମୋ ଜୀବନରେ ଖୁସି କ'ଣ? ମୋଠୁ ଅଧିକ ଖୁସିରେ ତ ଶୁଆ ରହୁଛି, ଯିଏ ଦେଖିବାକୁ ବି ସୁନ୍ଦର ଆଉ ସେ ଉଡ଼ି ବି ପାରୁଛି, ଆଉ ଲୋକମାନେ ତାକୁ ମୋଠୁ ଅଧିକ ଭଲ ବି ପାଉଛନ୍ତି। ଏ କଥା ଶୁଣି କୁଆ ସଙ୍ଗେ ସଙ୍ଗେ ଶୁଆ ପାଖକୁ ଗଲା। ଶୁଆର ରୂପ ଦେଖି କୁଆ ବି ଚମକି ପଡ଼ିଲା। କହିଲା, ଆରେ ଶୁଆ ଭାଇ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର, ଆଉ ଲୋକମାନେ ତୁମକୁ କେତେ ଭଲ ପାଉଛନ୍ତି। ତୁମେ ତ ମଣିଷମାନଙ୍କ ଭଳି କଥା ବି କହିପାରୁଛ। ତୁମେ ତ ବହୁତ ଖୁସିରେ ଥିବ। କୁଆର କଥା ଶୁଣି ଶୁଆ କାନ୍ଦିବାକୁ ଲାଗିଲା ଆଉ କହିଲା, ଆରେ ଭାଇ, ମୋର ରଙ୍ଗ ସବୁଜ ହୋଇଥିବାରୁ ମୁଁ ପତ୍ର ସହ ମିଶି ଯାଉଛି, ଯାହାଫଳରେ ମୋର ସାଙ୍ଗସାଥିମାନେ ମୋତେ ଖୋଜି ପାଉନାହାନ୍ତି। ହେଲେ ତୁମର ରଙ୍ଗ ତ କଳା, ତୁମକୁ ତୁମ ସାଙ୍ଗମାନେ ତ ସହଜରେ ଖୋଜି ପାଉଥିବେ। ଆଉ ମୋର ମଣିଷମାନଙ୍କ ଭଳି କଥା କହିବା ମୋ ପାଇଁ ଅଭିଶାପ ହୋଇଯାଇଛି। ଲୋକମାନେ ମୋତେ ନେଇ ପଞ୍ଜୁରୀ ଭିତରେ ବନ୍ଦ କରି ରଖିଛନ୍ତି। ମୁଁ ମୋ ନିଜ ଇଚ୍ଛାରେ ଉଡ଼ି ବି ପାରୁନି। ତୁମେ ତ ବହୁତ ଭାଗ୍ୟଶାଳୀ, ତୁମେ ତ ଖୋଲା ଆକାଶରେ ଯେଉଁଠି ଚାହିଁବ ସେଇଠି ଯାଇପାରିବ। ଏହା ଶୁଣି କୁଆ ନିଜକୁ ଅନ୍ୟ କାହା ସହ ତୁଳନା କରିବା ବନ୍ଦ କରିଦେଲା ଏବଂ ନିଜକୁ ନିଜେ ଭାଗ୍ୟବାନ ଭାବି ଖୁସିରେ ଉଡ଼ି ବୁଲିଲା। କାହାଣୀଟି ବହୁତ ଛୋଟ ହେଲେ ମଧ୍ୟ ଆମ ଜୀବନରେ ଏମିତି ଲୋକ ଥାଆନ୍ତି, ଯିଏ ନିଜର ତୁଳନା ଅନ୍ୟମାନଙ୍କ ସହ କରନ୍ତି ଏବଂ ନିଜକୁ ନିଜେ ଛୋଟ କରିଦିଅନ୍ତି। ନିଜକୁ କାହା ସହ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ କି ଅନ୍ୟମାନଙ୍କ ଆଗରେ ନିଜକୁ ଛୋଟ କରନ୍ତୁ ନାହିଁ।